ପୁଅ ବୋଲି କେମିତି ଜାଣିବା?
ଭଲ ପୁଅ ବୋଲିକିରି କେମିତି ଜାଣିବା? ବୁଢା କାଳେ ଯେବେ କଷେ।
ମୂର୍ଖ ପିଲା, ମୁଁ କଷେଇଲି କହିଲି ପୋଷେ, କେବେ ସେମିତି କହିବୁନୁ। ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ କେହି ନାହିଁ ଆଜ୍ଞା।
ନାଇଁ।
ପିଲାମାନେ ମନେ ରଖିଥ, ବାପା ମାଙ୍କୁ କେବେ ହାତ ଦେଇଦବନି,
ବାପା ମାକୁ କେବେ ପିଟିବନି,
ରୋଗ ହେଇଯିବ, ଏହା ନିରାଟ ସତ୍ୟ। ପୁରାଣରେ ଯମରାଜା ତାଙ୍କ ମା ହେମାଙ୍କୁ ନାତ ମାରି ଦେଇଥିଲେ। ନାତ ମାରି ନାହାନ୍ତି, ବାଇଚାନ୍ସ ଏମିତି ଅଜାଣତରେ ଗୋଡ ବାଜିଗଲା, ହେଲେ ମଧ୍ୟ ଗୋଡ କ୍ରମରୁଦ୍ର ହେଇଗଲା, ଗୋଦଡ଼ ଗୋଡ ହେଇଗଲା, କ୍ରମରୁଦ୍ର ଯମ ବୋଲି କହୁଛନ୍ତି। ଏଣୁ କେବେ ହେଲେ ବାପା ମାଙ୍କୁ ହାତ ଦବନି, ବାପା ମାଙ୍କୁ କେବେ ହାସ୍ୟ କରିବନି।
ନାଇଁ।
ଏଇଟା ମଧ୍ୟ ମନେ ରଖିଥିବେ, କେବେ ହେଲେ ବାପା ମାଙ୍କୁ ହାସ୍ୟ କରିବନି।
ନାଇଁ।
ଏଇ
ଏଇ ବୋପା ମା ଯିଏ କମାଣ୍ଡ କରିବ କୁଡ଼ିମରି ଉଠିଲେ ରୋଗ ହବ।
ତମ କଥା, ହାତ ଦେଇଦେଲେ କ୍ରମରୁଦ୍ର ଯୋଗ ରୋଗ ହବ, ଯମକୁ ହେଇଗଲା ପରା।
ହଁ, ଆଉ
ଆଉ କେବେ ହାସ୍ୟ କରିବନି।
ହାସ୍ୟ କରିବନି, କଣ ହବ?
ହାସ୍ୟ କଲେ କଣ ହବ ଜାଣିଛ? ଶୁଣ ପୁରାଣ କଥା ଗୋଟେ।
ହଁ
ସର୍ପ ଦେଖିଛ? ସାପ,
ହଁ, ଚାପ ଚାପ।
ସାପର କେତେଟା ଜୀବ?
ଏ ସାପଡ଼ ଦିଟା ଯିବ।
କାହିଁକି ଦିଟା ହେଲା? ସମସ୍ତଙ୍କର ତ ଗୋଟେ ଜୀବ, ସର୍ପର ଦିଟା ଜୀବ କାହିଁକି ହେଲା?
ହଁ, ସିଏ ବାଡ଼ିଆରୁ ଯାଇଥିଲା, ସିଏ ଜୁଆଳି ତିଆରି କରୁ କରୁ ନିଆଁଣ ମୁହଁରେ ପଡିଗଲା, ନିଆଁରେ ଦୁବୁଗଲା, ମାଟି ଦେଲୁ, ଦି ଫାଡା ହେଇଗଲା।
ଏମିତି ଜାଣିଛୁ?
ଆଉ
ମାଙ୍କୁ ହାସ୍ୟ କରିବାରୁ ଯେତେବେଳେ ସର୍ପ ମାନଙ୍କର ମା ହଉଛନ୍ତି ଆଜ୍ଞା କଦ୍ରୁ, କଦ୍ରୁ ବିନତାକୁ କଷ୍ଟ ଦେବାର, ବିନତାଙ୍କ ପୁଅ ଗରୁଡ଼ ଯେତେବେଳେ ଜନ୍ମ ହେଲେ, କହିଲେ ମା କଣ ଦେଲେ ତମେ ଦାସୀପଣରୁ ମୁକ୍ତ ହବ?
ହଁ, କଣ୍ଡ୍ରୁ। ହଁ ହଁ ହଁ, ମା ମୁକ୍ତ ହବ କୁହ।
କଦ୍ରୁ କହିଲା ମତେ ଯଦି ଅମୃତ ଆଣିଦବୁ ତାହେଲେ ଦାସୀପଣରୁ ମୁକ୍ତ ହବୁ।
ହଁ ହଁ
ବିନତା କହିଲେ ପୁଅ ଗରୁଡ଼, ତୁ ଯାଇ ସ୍ୱର୍ଗରୁ ଅମୃତ ଆଣିବୁ, ତୋ ବଡ ମା କଦ୍ରୁକୁ ଦେଲେ ମତେ ଦାସୀପଣରୁ ମୁକ୍ତ କରିବେ।
ହଁ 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 ହଁ
ଗରୁଡ଼ ଯାଇ ସ୍ୱର୍ଗରୁ ଅମୃତ ଆଣିଲା।
ହଁ
ଅମୃତ ଯେତେବେଳେ ଦେଇଛନ୍ତି, କଦ୍ରୁ ଭାବିଲା ମୋ ପୁଅ ମାନେ ଅମୃତ ଖାଇ ସମସ୍ତେ ଅମର ହେଇଯିବୁ।
ହଁ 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 ହଁ,
ଭଗବାନ ଭାବିଲେ ପ୍ରକୃତ ଅମୃତ ଖାଇଲେ ସର୍ପମାନେ ଅମର ହେଇଯିବେ, ଆମର ସୃଷ୍ଟିଟାକୁ ଅଳ୍ପ ଦିନରେ ନାଶ କରିଦେବେ।
ହଁ, ନାଶ କରିଦେବେ।
ଭଗବାନ ହରଣ କରି ଅମୃତ ନେଇଗଲେ, ଖାଲି କ୍ଷୀର ଟିକେ ଦେଇ ଦେଇଛନ୍ତି ରେ।
ନେଇଗଲେ। ହଁ, କୋ ସଡ଼େଇରେ।
କୋଉଥିରେ ଦେଇଛନ୍ତି? କୁଶ ପାତ୍ରରେ।
ଓହୋ, କୁଶ ପାତ୍ରରେ।
କୁଶ ବଟୁ ଯୋଉ ପିନ୍ଧୁନାହାନ୍ତି ବ୍ରାହ୍ମଣ ଯୋଉ ଲଗାଉଛନ୍ତି, କୁଶ ପାତ୍ରରେ ଅମୃତ ସେ କ୍ଷୀର ଦେଇଛନ୍ତି ଭଗବାନ।
ହଁ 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 ହଁ, ଅମୃତ।
ଏମାନେ ଭାବିଛନ୍ତି ଅମୃତ। ମା କଦ୍ରୁ ଦେଲେ, କହିଲେ ପୁଅ ମାନେ ଏ ଅମୃତ ଖାଇଦିଅ, ସମସ୍ତେ ଅମର ହେଇଯିବା।
ହଁ, ଖାଇଦିଅ, ଅମର ହେଇଯିବ।
ବୋଇଲା ବେଳକୁ ଖାଲି କ୍ଷୀର ଗୁରା ଚାଟି ଚାଟି ନେଲେ, ମିଠା ଲାଗିଲା।
କ୍ଷୀର ଯାକ ଏକ ବଟିଆ ଚାଟିଲେ ମିଠା ଲାଗିଲା।
କୁଶ ଅଗ୍ରବାଜି ଜୀବ ଉରା ସର୍ପମାନଙ୍କର ଫଡା ଫଡା ହେଇଗଲା, ରକ୍ତ ବହୁଛି।
ହଁ, ଦି ଫାଡ଼ା ନେକେ ହେଇଗଲା। ଆରେ ଆମର ଗୋଟେ ଯିବ, ଦିଟା କେମିତି?
ଏ ପିଲାମାନେ ଯାଇ ମାକୁ କହିଲେ ମା
ମା
ମା, ଆଉ ଜୀବ ତ ଖଣ୍ଡିଆ ହେଇଯାଇଛି।
ଆଉ
ଏମାନେ ହାସ୍ୟ କରୁନାହାନ୍ତି।
ନାଇଁ,
ଦେଖନ୍ତୁ ମା ଆଗରେ ଜୀବ ଉରା କାଢିକିରି ହଲ ହଲ କଲେ, କହିଲେ ମା କାଟି ହେଇଯାଇଛି।
ହଲ ହଲ କଲେ ମା ଦେଖିଲେ ମା
ତାଙ୍କ ମା ଭାବିଲେ ମୂର୍ଖ ପିଲେ, ଅମୃତ ଖାଇଲ ବୋଲି ମତେ ହାସ୍ୟ କରୁଛ।
ଚଣ୍ଡାଳ ପିଲା ଶଳା, ମତେ ଗମାନ୍ତ କରୁଛୁ,
ଅଭିଶାପ ଦେଇଦେଲେ, କହିଲେ ମୂର୍ଖ,
ଅଭିଶାପ ଦଉଛି ତୋତେ ମୂର୍ଖ,
ଏ ଯୋଉ ଅମୃତ ଖାଇଛ ବୋଲି ହାସ୍ୟ କରୁଛ, ତମ ଜୀବ ଯେମିତି ଅଛି ସେମିତି ରହିଯିବ।
ହାସ୍ୟ କରୁଛୁ। ଜିନି ଅଛି ସିନିଆ ରହିବ, ଫେଡା ହେଇକି ରହିବ, ଆଉ ବୁଝି ହବନି।
ମାଙ୍କର ଅଭିଶାପରୁ ଜୀବ ଦୁଇ ଫେଡ଼ା ହେଇଗଲା।
ହଁ, ଆଉ
ଆଗରୁ ଗୋଟେ ଜୀବ ଥିଲା, ଏ କୁଶ ଦାଢ ବାଜି ଦୁଇ ଫାଳ ହେଇଯାଇଛି।
ହଁ,
ମା ବାପାଙ୍କର ଅଭିଶାପ ଦେଖୁଛୁ ତ, ସାଙ୍ଗେ ସାଙ୍ଗେ ପଡିଗଲା, ଆଉ ଜୀବ ମିଶିଲାନି, ସେଇ ଯୋଗୁ ଦିଟା ଜୀବ ହେଇଗଲା।
ଆଉ ହଁ ହଁ
ଏଣୁ ପିଲାମାନେ ମନେ ରଖିଥିବେ, ବାପା ମାଙ୍କୁ କେବେ ହାସ୍ୟ କରିବନି, ବାପା ମାଙ୍କୁ କେବେ ହାତ ଦେଇଦବନି, ନିଶ୍ଚୟ ରୋଗ ହେଇଯିବ, ଏହା ନିରାଟ ସତ୍ୟ।
ହଁ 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 ହଁ,
ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ କେହି ନାହିଁ।
କେହି ନାହାନ୍ତି।
ଆଚ୍ଛା, ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଭଲ ବନ୍ଧୁ ବୋଲି କିପରି ଚିହ୍ନିବା?
ହଁ,
ଦୂର ଦେଖି ଯେବେ ହସେ। ବାୟା, ଆମେ ଭଲ ବନ୍ଧୁ ବୋଲି କେମିତି ଚିହ୍ନିବା?
ଓ।